ବିଧାନସଭା ନିର୍ବାଚନକୁ ଦିନ କେଇଟା ବାକି ଥିବା ବେଳେ ଜଟିଳ ହେବାରେ ଲାଗିଛି ପଞ୍ଜାବ କଂଗ୍ରେସରେ ଗୋଷ୍ଠୀ ବିବାଦ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନି ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଥିବା ବେଳେ ରାଜ୍ୟ କଂଗ୍ରେସ ସଭାପତି ନବଜୋତ ସିଂ କିନ୍ତୁ ନଛୋଡ଼ବନ୍ଧା। ତେବେ ଚନ୍ନିଙ୍କୁ ହାଇକମାଣ୍ଡ ଦୁଇଟି ଆସନରେ ପ୍ରାର୍ଥୀ କରିବା ପରେ ସିଦ୍ଧୁଙ୍କ ଉପରେ ତାଙ୍କ ପଲ୍ଲା ଭାରି ଥିବା ଚର୍ଚ୍ଚା ହେଉଛି। କଂଗ୍ରେସ କର୍ମକର୍ତ୍ତା ଓ ଜନମତକୁ ଆଧାର କରି କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏହାପରେ ସିଦ୍ଧୁଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି ତା ଉପରେ ରହିଛି ନଜର। ସେପଟେ ସମସ୍ତ ପ୍ରାର୍ଥୀଙ୍କୁ ନେଇ ସ୍ୱର୍ଣ୍ଣମନ୍ଦିର ଯିବା ସହ ଚନ୍ନି ଓ ସିଦ୍ଧୁଙ୍କୁ ଗୋଟିଏ ମଞ୍ଚରେ ବସାଇ ପଞ୍ଜାବରେ ଦଳ ଏକାଠି ଥିବା ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ରାହୁଲ।
ପଞ୍ଜାବ ନିର୍ବାଚନରେ କିଏ ସମ୍ଭାଳିବ କଂଗ୍ରେସର ମଙ୍ଗ? କାହାକୁ ନେତୃତ୍ୱ ଦେବେ ହାଇକମାଣ୍ଡ? ମୁଖ୍ୟମନ୍ତ୍ରୀ ପଦ ପାଇଁ କିଏ ହେବ କଂଗ୍ରେସର ଦାବିଦାର? ନିର୍ବାଚନ ପୂର୍ବରୁ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ ବୋଲି ହାଇକମାଣ୍ଡ ସୂଚନା ଦେବା ପରେ ତେଜିଛି କଳ୍ପନା ଜଳ୍ପନା। ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ମୁଖ୍ୟମନ୍ତ୍ରୀ ପଦ ଲାଗି ଆଶାୟୀ ଥିବା ବେଳେ ହାଇକମାଣ୍ଡ କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ମୁଣ୍ଡରେ ସୁନା କଳସ ଢାଳିପାରନ୍ତି। କାରଣ ଚମକୌର ସାହିବ ଆସନ ସହିତ ଭଦୌରରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଦୁଇ ଦୁଇଟି ଆସନରୁ ତାଙ୍କୁ ପ୍ରାର୍ଥୀ କରି ହାଇକମାଣ୍ଡ ସିଦ୍ଧୁଙ୍କୁ ସ୍ପଷ୍ଟ ସିଗ୍ନାଲ ଦେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଦଳିତ ନେତା ଚନ୍ନିଙ୍କର ଭଲ ଲୋକପ୍ରିୟତା ରହିଛି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବାକୁ ପଞ୍ଜାବର ଜନତା ଏବଂ କଂଗ୍ରେସ କର୍ମକର୍ତ୍ତାଙ୍କ ସମେତ ନିଜେ ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନି ଏବଂ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ଚାହୁଁଥିବା ରାହୁଲ ଟ୍ୱିଟ୍ କରିଛନ୍ତି। ସମସ୍ତଙ୍କ ମତାମତ ନେଇ ଜଣଙ୍କର ନାଁ ଘୋଷଣା କରାଯିବ ଏବଂ ସମସ୍ତେ ନୂଆ ସରକାରଙ୍କୁ ମଜବୁତ କରିବାରେ କାର୍ଯ୍ୟ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ରାହୁଲ। ରାହୁଲ ସମସ୍ତ ପ୍ରାର୍ଥୀଙ୍କୁ ନେଇ ସ୍ୱର୍ଣ୍ଣ ମନ୍ଦିର ଯିବା ସହିତ ଚନ୍ନି ଓ ନବଜୋତ ସିଂ ସିଦ୍ଧୁଙ୍କୁ ଗୋଟିଏ ମଞ୍ଚରେ ବସାଇ ପଞ୍ଜାବରେ ଦଳ ଏକାଠି ଥିବା ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି।
ਐਵੇਂ ਕੋਈ ਕਹੇ ਕਿ ਕੋਈ ਲੜਾਈ ਹੈ, ਕੁਰਬਾਨੀ ਦੇਵਾਂਗਾ। ਹਰ ਹਾਲ ਦੇ ਵਿੱਚ ਪੰਜਾਬ ਦੇ ਲੋਕਾਂ ਦੀ ਬਿਹਤਰੀ ਵਾਸਤੇ ਇੱਕ ਅੱਛੀ ਸਰਕਾਰ ਦੇਣ ਵਾਸਤੇ ਮੂਹਰੇ ਖੜਾਂਗਾ, ਕਾਂਗਰਸ ਪਾਰਟੀ ਦੇ ਨਾਲ ਚੱਲਾਂਗਾ। ਰਾਹੁਲ ਗਾਂਧੀ ਜੀ, ਤੁਸੀਂ ਮੈਨੂੰ ਜੋ ਦੇਤਾ, ਇਸ ਤੋਂ ਜ਼ਿਆਦਾ ਮੈਂ ਕਿਆ ਮੰਗ ਸਕਦਾ? ਮੈਨੂੰ ਮੇਰੀ ਜਾਨ ਵੀ ਪੰਜਾਬ ਦੇ ਲੋਕਾਂ ਵਾਸਤੇ ਹਾਜ਼ਰ ਹੈ।
ਫਾਰਮਰ ਮੁੱਖ ਮੰਤਰੀ ਕਠਪੁਤਲੀ ਬਣ ਕੇ ਸੈਂਟਰ ਦੀਆਂ ਉਹਨਾਂ ਦੇ ਵਿੱਚ ਨੱਚਦਾ ਹੈ। ਇਹ ਨਹੀਂ ਚਾਹੁੰਦਾ ਸ਼ਹਿਰ ਅਮਨ ਅਮਾਨ ਚਾਹੁੰਦਾ ਸਾਹਿਬ, ਸ਼ਹਿਰ ਇੱਕ ਸੋਲਿਡ ਸੈਕੂਲਰ ਸਰਕਾਰ ਚਾਹੁੰਦਾ ਹੈ, ਸ਼ਹਿਰ ਮਹਿਫੂਜ਼ ਰਹਿਣਾ ਚਾਹੁੰਦਾ ਹੈ ਔਰ ਸ਼ਹਿਰ ਇਹ ਚਾਹੁੰਦਾ ਕਿ ਸਾਨੂੰ ਕੋਈ ਵੰਡੇ ਨਾ, ਸਾਨੂੰ ਕੋਈ ਵੰਡੇ ਨਾ। ਜੋੜਨ ਵਾਲੇ ਨੂੰ ਮਾਨ ਤੇ ਤੋੜਨ ਵਾਲੇ ਨੂੰ ਅਪਮਾਨ। ਔਰ ਮੈਂ ਤੁਹਾਨੂੰ ਕਹਿ ਰਿਹਾ ਕਿ ਅਗਰ ਹਿੰਦੁਸਤਾਨ ਦਾ ਇਤਿਹਾਸ ਦੇਖ ਲਓ ਤੇ ਇਸ ਪਰਿਵਾਰ ਨਾਲੋਂ ਵੱਧ ਤਿਆਗ ਔਰ ਬਲੀਦਾਨ ਕਿਸੇ ਨੇ ਕੀਤੇ ਨਹੀਂ ਔਰ ਇਸ ਪਰਿਵਾਰ ਨਾਲੋਂ ਵੱਧ ਹਿੰਦੁਸਤਾਨ ਨੂੰ ਕਿਸੇ ਨੇ ਜੋੜਿਆ ਨਹੀਂ ਮਹਾਰਾਜ।
और जल्दी से जल्दी जो आपकी मांग है, चीफ मिनिस्टर को डिक्लेयर करने की मांग, उसको हम जल्दी से जल्दी पूरा का पूरा करेंगे। एक डेडिकेटेड मैनिफेस्टो बनाना चाहिए। 15-20 वायदे नहीं, 2-3 वायदे जिससे हमारी जो माताएं हैं और बहनें हैं उनकी जिंदगी बदल जाए।
ସାଧାରଣତଃ ଯିଏ ମୁଖ୍ୟମନ୍ତ୍ରୀ ପଦରେ ଥାଆନ୍ତି ତାଙ୍କୁ ହିଁ କଂଗ୍ରେସ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଉପସ୍ଥାପିତ କରିଥାଏ। କିନ୍ତୁ ପଞ୍ଜାବରେ ଏଥର ଚିତ୍ର ଗୋଳମାଳିଆ ରହିଛି। କାରଣ ମୁଖ୍ୟମନ୍ତ୍ରୀ ପଦ ଲାଗି ଅତି ମାତ୍ରାରେ ଲାଳାୟିତ ଅଛନ୍ତି ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ। ଏନେଇ ସେ ଖୋଲାଖୋଲି ନିଜ ଇଚ୍ଛା ମଧ୍ୟ ଜାହିର କରୁଛନ୍ତି। ଏମିତିକି ହାଇକମାଣ୍ଡ ନୁହନ୍ତି, ବରଂ ଯାହାକୁ ପଞ୍ଜାବ ଜନତା ଚାହିଁବେ ସେ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ସିଦ୍ଧୁ ଖୋଲା ଚ୍ୟାଲେଞ୍ଜ ବି ଦେଉଛନ୍ତି। ଗତ ଶନିବାର ଅମୃତସରର ପୂର୍ବ ଆସନରୁ ନାମାଙ୍କନ ଦାଖଲ କରିବା ସହିତ ଦଳ ନିର୍ବାଚନ ଜିତିଲେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସିଦ୍ଧୁ ଦୃଢ଼ୋକ୍ତି କରିଛନ୍ତି। ଏପଟେ ନିର୍ବାଚନ ପୂର୍ବରୁ କ୍ଷମତା କନ୍ଦଳ ତେଜିବାରେ ଲାଗିଛି। ଏପରି ସ୍ଥିତିରେ କଂଗ୍ରେସ ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରେ, ତେବେ ଏହା ଦଳର ବିଜୟ ସମ୍ଭାବନା ରାସ୍ତାରେ ବଡ଼ ପ୍ରତିବନ୍ଧକ ସୃଷ୍ଟି କରିବ ବୋଲି କୁହାଯାଉଛି।
ପଞ୍ଜାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଗୋଟେ ପଟେ କଂଗ୍ରେସରେ ଘମାସାନ, ସେପଟେ ଏ କ୍ଷେତ୍ରରେ କିନ୍ତୁ ଆଗୁଆ ରହିଛି ଆମ୍ ଆଦମୀ ପାର୍ଟି। ରାଜ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଯାଉଥିବା ଆମ୍ ଆଦମୀ ପାର୍ଟି ଭଗୱନ୍ତ ମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରି ଭୋଟରଙ୍କୁ ସ୍ପଷ୍ଟ ସଂକେତ ଦେଇସାରିଛି। ଏପଟେ ଅକାଳୀ ଦଳର ଏକ ଗୋଷ୍ଠୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ସହ ମେଣ୍ଟ କରି ବିରୋଧୀଙ୍କୁ ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। କଂଗ୍ରେସ ଓ ଆପ୍କୁ ଚ୍ୟାଲେଞ୍ଜ ଦେବାକୁ ମଇଦାନରେ ରହିଛି ଶିରୋମଣି ଅକାଳୀ ଦଳ।
ରାଜ୍ୟରେ ଚାରିକୋଣିଆ ଫାଇଟ୍ ଲାଗି କ୍ଷେତ୍ର ପ୍ରସ୍ତୁତ ହୋଇଥିବା ବେଳେ ପଞ୍ଜାବ ଜନତା ଜନାର୍ଦ୍ଦନ କାହା ଉପରେ ଭରସା କରୁଛନ୍ତି, ତା ଉପରେ ରହିଛି ନଜର।
ପଞ୍ଜାବରେ କଂଗ୍ରେସ ଏଯାଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଏଥିରେ ଆଗୁଆ ରହିଛି ଆମ୍ ଆଦମୀ ପାର୍ଟି। ସାଂସଦ ଭଗୱନ୍ତ ମନଙ୍କୁ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇଛି। ପୁରା ପଞ୍ଜାବରେ ଏବେ ପରିବର୍ତ୍ତନ ସପକ୍ଷରେ ହାୱା ବହୁଛି। ପଞ୍ଜାବ ଭୋଟ ଆମ୍ ଆଦମୀ ପାର୍ଟିକୁ ନେଇ ବିରାଟ ସମ୍ଭାବନା ଦେଖୁଛନ୍ତି ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ। ପଞ୍ଜାବରେ ଆପ୍କୁ ବହୁମତ ମିଳିବ ବୋଲି ସେ ଦୃଢ଼ୋକ୍ତି ଦେଖାଇଛନ୍ତି।
लोग पूरे पंजाब के अंदर इस वक्त जबरदस्त बदलाव की लहर चल रही है। हर आदमी बदलाव चाहता है और हर आदमी आम आदमी पार्टी की तरफ एक बहुत बड़ी उम्मीद से देख रहा है। लोगों ने देखा है कि दिल्ली में कितना अच्छा काम हुआ, तो लोग बार बार हमें, हम जहाँ भी जाते हैं ये कहते हैं जी दिल्ली जैसा अच्छा काम पंजाब में करना। तो मैं समझता हूँ कि इस बार अच्छे बहुमत से आम आदमी पार्टी की सरकार, तो कांग्रेस की सरकार थी पिछली बार राहुल गांधी जी आए थे, उन्होंने वो सारे वादे किए थे लोगों को, एक भी वादा पूरा नहीं किया। अब क्या मुंह लेके वो जनता के बीच में जाए?
ଏପଟେ କଂଗ୍ରେସ ଓ ଆପ୍କୁ ଚ୍ୟାଲେଞ୍ଜ ଦେବାକୁ ମଇଦାନରେ ରହିଛି ଶିରୋମଣି ଅକାଳୀ ଦଳ। ଏଥର ବିଜେପି ସହିତ ନିର୍ବାଚନୀ ମେଣ୍ଟ ହୋଇନଥିଲେ ମଧ୍ୟ ରାଜ୍ୟରେ ଦଳର ଦବଦବା ରହିଛି। ଅନ୍ୟପକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପଞ୍ଜାବ ଲୋକଦଳ ଏବଂ ବିଜେପି ମଧ୍ୟରେ ମେଣ୍ଟ ପଞ୍ଜାବ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। ସେପଟେ ଚନ୍ନିଙ୍କୁ ଦୁଇଟି ଆସନରେ ପ୍ରାର୍ଥୀ କରାଯିବା ନେଇ କଟାକ୍ଷ କରିଛନ୍ତି ଅମରିନ୍ଦର। ଗୋଟିଏ ସିଟ୍ରେ ଜିତିବା ନେଇ ସମ୍ଭାବନା ନଥିଲେ ଏକାଧିକ ଆସନରେ ନାମାଙ୍କନ କରାଯାଏ ବୋଲି କହିଛନ୍ତି କ୍ୟାପ୍ଟେନ୍।
ये उनको पूछो, अगर उनको घबराहट है तभी कभी जब किसी को फीलिंग है कि शायद मैं सीट ना जीत सकूं, तब नेचुरली दूसरा कोई देखता है। नहीं, मैं कोई फेस नहीं, फेस बनेंगे हमारे जो तीनों पार्टी हैं इकट्ठी होंगी और फिर फैसला होगा। सो फ्रैक्चर होएंगी, डेफिनेटली होएंगी। छोटी पार्टी हंग असेंबली की तरफ जा रही है, अनलेस लोग समझें इस बात को कि पंजाब को सिक्योर गवर्नमेंट की ज़रूरत है।
हमारी तो जी तैयारी फुल है। हम हर रोज मीटिंग्स हो रही है, डोर टू डोर हो रहा है और हमारी ये देखो सब लेडीज स्टाफ है, सेंटर की सरकार है और हमारी डबल इंजन सरकार जैसे बोल रहे हैं कैप्टन साहब और मोदी साहब की, तो जरूर फायदा होगा पंजाब में।
कोई ऐसा घर नहीं है, कोई ऐसी गली नहीं है, कोई ऐसा मोहल्ला नहीं है जहां पर रिस्पेक्टेड बीबा जी ने विजिट नहीं किया हो। इसलिए ग्राउंड लेवल पे जो काम हमारे रिस्पेक्टेड बीबा जी ने किया है वो कोई नहीं कर सकता। इसलिए जो भी है हम सब पूरा पटियाला बीबा जी के साथ है।
ଆସନ୍ତା ଫେବୃଆରୀ 20ରେ ଗୋଟିଏ ପର୍ଯ୍ୟାୟରେ ପଞ୍ଜାବରେ ମତଦାନ ହେବ। 110 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭା ନିର୍ବାଚନର ଫଳାଫଳ ମାର୍ଚ୍ଚ 10 ତାରିଖରେ ପ୍ରକାଶ ପାଇବ। Bureau report, ଓଟିଭି।